ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ, ହସ୍ପିଟାଲରେ ଭର୍ତ୍ତି। ଧୀରେ ଧୀରେ କୁମ୍ଭ ମେଳାରେ ସ୍ୱାଭାବିକ ହେଉଛି ସ୍ଥିତି। 13ଟି ଯାକ ଆଖଡ଼ା ପକ୍ଷରୁ ଅମୃତ ସ୍ନାନ ଜାରି। ଶୃଙ୍ଖଳିତ ଭାବେ ସମସ୍ତ ସଙ୍ଗମ ସ୍ଥଳରେ ସାହି ସ୍ନାନ କରୁଛନ୍ତି। ଧୀରେ ଧୀରେ ସ୍ଥିତି ନିୟନ୍ତ୍ରଣ କରିଛି ୟୁପି ପ୍ରଶାସନ। ଘଟଣା ନେଇ ୟୁପି ସିଏମଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ଦୁଇଥର ଫୋନ ଯୋଗେ କଥା ହୋଇଛନ୍ତି। ସମସ୍ତ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ୟୁପି ସିଏମଙ୍କ ସହ କଥା ହୋଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଓଡ଼ିଶାରେ ବଡ଼ ନିବେଶ ପାଇଁ ପ୍ରତିଶ୍ରୁତି। ଉତ୍କର୍ଷ ଓଡ଼ିଶା କନକ୍ଲେଭର ପ୍ରଥମ ଦିନରେ ପ୍ରାୟ 4.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ପ୍ରତିଶ୍ରୁତି ଦେଲେ ବିଶିଷ୍ଟ ଉଦ୍ୟୋଗପତି। 54ଟି କମ୍ପାନୀ ସହ ସରକାରଙ୍କ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। 5 ଲକ୍ଷ କୋଟି ଟଙ୍କାର ନିବେଶ ଟାର୍ଗେଟ ରଖିଥିବା ବେଳେ ରାଜ୍ୟ ସରକାର 3.5 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ। ବିଶେଷ କରି ବେଦାନ୍ତ ଗ୍ରୁପ ଯେଉଁ ନିବେଶ ପ୍ରତିଶ୍ରୁତି ଦେଇଛି, 2 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କୁହାଯାଇଛି। ଜେଏସ୍ଡବ୍ଲ୍ୟୁ, ଅଦାନୀ ଗ୍ରୁପ, ବେଦାନ୍ତ, ଜେଏସ୍ପିଏଲ୍, ଆଦିତ୍ୟ ବିର୍ଲା, ୱେଲସ୍ପୁନ୍ ଗ୍ରୁପ ପ୍ରମୁଖ କମ୍ପାନୀ ଦିନରେ ନିବେଶ କଲେ ବର୍ତ୍ତମାନ ବଡ଼ ଧରଣର ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ବିଭିନ୍ନ କମ୍ପାନୀ ଆଜି ସରକାରଙ୍କ ସହ ଏମ୍ଓୟୁ କରିଛନ୍ତି। ପରବର୍ତ୍ତୀ ସମୟରେ ସବୁ କାର୍ଯ୍ୟକ୍ଷମ ହେଲେ ନିଯୁକ୍ତି ବ୍ୟାପକ ହେବ। ବୃହତ୍ ଶିଳ୍ପ, ବିଶେଷ କରି ଏମ୍ଏସ୍ଏମ୍ଇ, ଟେକ୍ସଟାଇଲ୍, ଖାଦ୍ୟ ପ୍ରକ୍ରିୟାକରଣ, IT, ITS, chemicals, petrochemicals ପରି ଶିଳ୍ପରେ ଅଧିକ ନିଯୁକ୍ତି ସୁଯୋଗ ରହିଛି। ତେଣୁ ଏ ଶିଳ୍ପ ଉପରେ ରାଜ୍ୟ ସରକାରଙ୍କ ଫୋକସ୍ ରହିଛି। ପ୍ରଥମ ଦିନ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ପ୍ରତିଫଳନ ଏହାର ଦେଖିବାକୁ ମିଳିଛି। ଓଡ଼ିଶାରେ ନୂଆ ନିର୍ବାଚିତ ବିଜେପି ସରକାର ପ୍ରଥମ ଥର ପୁଞ୍ଜିନିବେଶକାରୀକୁ ଆକୃଷ୍ଟ କରୁଛନ୍ତି। ସାମ୍ନାକୁ ଆସି ବହୁତ ବଡ଼ ସହଯୋଗ କରିଛନ୍ତି ପିଏମ୍। ଉତ୍କର୍ଷ ଓଡ଼ିଶା ସମ୍ମିଳନୀକୁ ଉଦ୍ଘାଟନ କରି ପୁଞ୍ଜିନିବେଶକାରୀଙ୍କୁ କହିଛନ୍ତି, ସେମାନଙ୍କର ନିବେଶ କେମିତି ସଫଳ ହେବ ଏହାର ଗ୍ୟାରେଣ୍ଟି ସେ ନିଜେ ଦେଇଛନ୍ତି। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଅଦାନୀ ପୋର୍ଟସର ଅଧ୍ୟକ୍ଷ କରଣ ଅଦାନୀ, ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲ, ଟାଟା ଷ୍ଟିଲ୍ ମୁଖ୍ୟ ଟିଭି ନରେନ୍ଦ୍ରନ, ଜେଏସ୍ପିଏଲ୍ର ମୁଖ୍ୟ ନବୀନ ଜିନ୍ଦଲ, ବିର୍ଲା ଗ୍ରୁପର ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା। ବଛା ବଛା ଶିଳ୍ପପତିଙ୍କ ଆଗରେ ମୋଦି କହିଥିଲେ, ଏବେ ହିଁ ଓଡ଼ିଶାରେ ନିବେଶ କରିବାର ପ୍ରକୃଷ୍ଟ ସମୟ। ଏହାଦ୍ୱାରା ଉଭୟ ନିବେଶକାରୀ ଓଡ଼ିଶାର ବଡ଼ ଧରଣର ଉନ୍ନତି ହେବ। ନିଜ ପ୍ରଧାନମନ୍ତ୍ରୀତ୍ୱ କାଳରେ ଓଡ଼ିଶାକୁ ପ୍ରାୟ 30 ଥର ଆସିଛନ୍ତି ମୋଦି, ଯାହା ଅନ୍ୟ ସବୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ମିଶାଇଲେ ଅଧିକ ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ଅଭିଭାଷଣରେ ଏକଥା କହିଛନ୍ତି। ମୋଦିଙ୍କର ଓଡ଼ିଶା ପ୍ରତି ସ୍ୱତନ୍ତ୍ର ଭଲ ପାଇବା ରହିଛି। 2036 ସୁଦ୍ଧା ମୋଦିଙ୍କ ନେତୃତ୍ୱରେ ଓଡ଼ିଶା ବିକଶିତ ରାଜ୍ୟରେ ପରିଣତ ହେବ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଭାରତ ସରକାରଙ୍କ ସହଯୋଗ ଓଡ଼ିଶା ପାଇଁ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଓଡ଼ିଶା ଏକ IT hub ହେବାକୁ ଯାଉଛି। ଓଡ଼ିଶାରେ ନିବେଶ ପାଇଁ ଟଙ୍କାର ପେଡ଼ି ଖୋଲି ଦେଇଛନ୍ତି ଶିଳ୍ପପତି। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ହଜାର ହଜାର କୋଟି ଟଙ୍କାର ନିବେଶ ନେଇ ପ୍ରତିଶ୍ରୁତି ଦେଇଛନ୍ତି ଜେଏସ୍ଡବ୍ଲ୍ୟୁ, ଜେଏସ୍ପିଏଲ୍, ଟାଟା, ବିର୍ଲା, ଅଦାନୀ, ବେଦାନ୍ତ କମ୍ପାନୀ। କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷର କରିଛି ଜେଏସ୍ଡବ୍ଲ୍ୟୁ। ବାର୍ଷିକ 5 ମିଲିୟନ କ୍ଷମତା ବିଶିଷ୍ଟ ପ୍ଲାଣ୍ଟ ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ 35,000 କୋଟି ନିବେଶ କରାଯିବ। ପୋସ୍କୋ ସହ ମିଶି ପ୍ଲାଣ୍ଟ ହେବ ନା ନାହିଁ, ସେ କଥା ସ୍ଥିର ହୋଇନି। ସବୁଠୁ ବଡ଼ ନିବେଶ ପ୍ରତିଶ୍ରୁତି ରଖିଛି ଅଦାନୀ। ପ୍ରାୟ 2,28,000 କୋଟି ଟଙ୍କାର ନିବେଶ ନେଇ ଅଦାନୀ ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଧାମରାରେ ଇଣ୍ଡଷ୍ଟ୍ରିଆଲ ପାର୍କ ସହ ବନ୍ଦର ଭିତ୍ତିକ ଶିଳ୍ପ ପାଇଁ ବି ବଡ଼ ନିବେଶ କରିବ କମ୍ପାନୀ। ନୂଆ କରି ରାୟଗଡ଼ା ପ୍ଲାଣ୍ଟ ପାଇଁ 1 ଲକ୍ଷ କୋଟି ଟଙ୍କା ନିବେଶ କରିବ ବେଦାନ୍ତ ଗ୍ରୁପ, ଯାହାଦ୍ୱାରା 2 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରାଜ୍ୟରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନେଇ ସରକାରଙ୍କ ସହ ଆଲୋଚନା କରିଛି ବେଦାନ୍ତ। ଜେଏସ୍ପିଏଲ୍ ଆଗାମୀ ଦିନରେ 70,000 କୋଟି ଟଙ୍କା ନିବେଶ କରିବ। ଅନୁଗୁଳ ପ୍ଲାଣ୍ଟକୁ ଖୁବ୍ ଶୀଘ୍ର 6 ମିଲିୟନ ଟନ୍ରୁ 12 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ କରିବ କମ୍ପାନୀ। ଅନ୍ୟ ଉଦ୍ୟୋଗପତି କୁମାର ମଙ୍ଗଳମ ବିର୍ଲା 50,000 କୋଟି ଟଙ୍କାର ନିବେଶ ପାଇଁ ପ୍ରତିଶ୍ରୁତି ରଖିଛନ୍ତି। ଆଲୁମିନିୟମ ରିଫାଇନାରୀ କ୍ଷେତ୍ରରେ ନିବେଶ କରିବ କମ୍ପାନୀ। ପାରାଦୀପରେ ପେଟ୍ରୋକେମିକାଲ୍ସ କ୍ଷେତ୍ରରେ 70,000 କୋଟି ନିବେଶ କରିବ ଆଇଓସିଏଲ୍। ଟାଟା କଳିଙ୍ଗନଗର ପ୍ଲାଣ୍ଟ ସମ୍ପ୍ରସାରଣ ପାଇଁ ଯୋଜନା କରିଛି। ପ୍ରତିବର୍ଷ 8ରୁ 10 ହଜାର କୋଟି ନିବେଶ ବୃଦ୍ଧି କରୁଥିବା କୁହାଯାଇଛି। କଟକରେ ଟେକ୍ସଟାଇଲ୍ସ ପାର୍କ ନିର୍ମାଣ କରିବ ୱେଲସ୍ପୁନ୍ ଗ୍ରୁପ। ପ୍ରଥମ ଦିନରେ ପ୍ରାୟ 54 ଏମ୍ଓୟୁ ହୋଇଛି। ପ୍ରାୟ 4.5 ଲକ୍ଷ କୋଟି ଟଙ୍କାର ନିବେଶ ନେଇ ପ୍ରତିଶ୍ରୁତି ମିଳିଛି। ଉତ୍କର୍ଷ ଓଡ଼ିଶା ଜରିଆରେ ରାଜ୍ୟକୁ ଆସୁଛି ପୁଞ୍ଜି ନିବେଶ। ଆଜି ଦ୍ୱିତୀୟ ଦିନରେ ଶିଳ୍ପ କ୍ଷେତ୍ର ପାଇଁ ସ୍ୱତନ୍ତ୍ର ଅଧିବେଶନ ହେବ। Skill in Odisha, startup Odisha, Subhadra ଯୋଜନା ଉପରେ ସ୍ୱତନ୍ତ୍ର ଅଧିବେଶନ ରହିଛି। ସିଙ୍ଗାପୁର, ଜର୍ମାନ, ହଂକଂର ପ୍ରତିନିଧି ସାମିଲ ହେବେ। ପୁରସ୍କୃତ ହେବେ 60 ଯୁବ ଉଦ୍ୟୋଗୀ। ଆଜି ପ୍ରତି ଜିଲ୍ଲାର ଦୁଇ ଜଣ ଉଦ୍ୟୋଗୀଙ୍କୁ ପୁରସ୍କୃତ କରିବେ ସରକାର, ଯେଉଁମାନେ କି ବିଭିନ୍ନ କ୍ଷେତ୍ରରେ ଉଦ୍ୟୋଗ କ୍ଷେତ୍ରରେ ସଫଳତା ପାଇଛନ୍ତି।
ନେତାଜୀ ଜୟନ୍ତୀ ଅବସରରେ କଟକରେ ବିଜେଡି ରାଜ୍ୟସଭା ସାଂସଦ ବିଜୟ ଦେବାଶିଷ ସାମନ୍ତରାୟଙ୍କ ଘରେ ଦଳର ଯୁବ ନେତାମାନଙ୍କ ମେଳିକୁ ନେଇ ପ୍ରତିକ୍ରିୟାଶୀଳ ହେଲେ ନବୀନ ପଟ୍ଟନାୟକ। ମେଳିରେ ସାମିଲ ହୋଇଥିବା ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ ଫୋନ କରି ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି। କଟକରେ କ'ଣ ପାଇଁ ଏକାଠି ହୋଇଥିଲେ, ସେଠି କ'ଣ ଚାଲିଥିଲା, ଗଣମାଧ୍ୟମରେ ଏହାକୁ ନେଇ କାହିଁକି ନକାରାତ୍ମକ ଖବର ଆସୁଛି, ଦଳ ବିରୋଧୀ କଥା ଆଲୋଚନା ହେଉଛି ବୋଲି ନବୀନ ପଚାରିଥିଲେ। ଉତ୍ତର ଅତି ସ୍ପଷ୍ଟ ଭାବେ ନବୀନଙ୍କୁ ବୁଝାଇଥିଲେ ଦେବୀରଞ୍ଜନ ଆଉ କହିଥିଲେ, ନେତାଜୀ ଜୟନ୍ତୀରେ ଆମେ ସମସ୍ତେ ଅତିଥି କରି ଡାକିଥିଲୁ ସମସ୍ତଙ୍କୁ। ଯୁବ ନେତାମାନେ ଦଳର ସେଥିରେ ସାମିଲ ହୋଇଥିଲେ ଆଉ ଶେଷରେ ରାତ୍ରି ଭୋଜନ ଆୟୋଜନ ହୋଇଥିଲା। ବିଜେଡି ଯୁବ ନେତାଙ୍କ ମେଳିକୁ ନେଇ ନବୀନ ବିବ୍ରତ ହେବା ଏକ ଚର୍ଚ୍ଚାର ବିଷୟ ପାଲଟିଛି। କୁହାଯାଉଛି, 2024 ନିର୍ବାଚନର ପରାଜୟ ପରେ ଦଳର କିଛି ଯୁବ ନେତା ରାଜନୈତିକ ଭବିଷ୍ୟତକୁ ନେଇ ଅଙ୍କ କଷୁଛନ୍ତି। ଏଥିପାଇଁ ସମସ୍ତେ ଏକାଠି ହୋଇ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି। ଦଳର ସୁପ୍ରିମୋଙ୍କ ପରାମର୍ଶ ହେଲା, ଏଭଳି ମେଳି ନ କରି ଯୁବନେତା ବିଧାୟକ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଅଧିକ ଧ୍ୟାନ ଦିଅନ୍ତୁ, ସଂଗଠନକୁ ଆହୁରି ମଜବୁତ କରାନ୍ତୁ। ଯୁବନେତା କହୁଛନ୍ତି, ବିଜେଡି ଗୋଟିଏ ନୀତି ଆଦର୍ଶରେ କାମ କରେ, ତେଣୁ ଦଳକୁ ଶକ୍ତିଶାଳୀ କରିବା ପାଇଁ ଯୁବ ନେତାମାନେ ଏକାଠି ହେବାରେ ସମସ୍ୟା କେଉଁଠି ରହିଲା? ନବୀନ ଇମେଜକୁ ଧୂଳିସାତ କରି ପ୍ରଥମ କରି ରାଜ୍ୟରେ ଏକାକୀ କ୍ଷମତାକୁ ଫେରିଛି ବିଜେପି। ପରାଜୟର ମୁହଁ ଦେଖିଛନ୍ତି ବିଜେଡିର ବହୁ ଟାଣୁଆ ନେତା। ତେଣୁ ଯେତେବେଳେ ଯେଉଁଠି ବା ଟିକିଏ ସୁଯୋଗ ମିଳୁଛି, ବିଜେଡି ଯୁବ ନେତାମାନେ ଟିକେ ବସି ମନ ଖୋଲି କଥା ହେଉଛନ୍ତି। ତା ଛଡ଼ା ଏ ପିଢ଼ିର ନେତାଙ୍କ ଉପରେ ବିଜେଡିର ଭବିଷ୍ୟତ ନିର୍ଭର କରେ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ 3 ଦିନ ତଳେ ଚୋରି ହୋଇଥିଲା। ପୁଣି ତାଙ୍କର ଆଉ ଗୋଟେ ଘରେ ଚୋରି ପାଇଁ ଉଦ୍ୟମ। ଗତ ରାତିରେ ଚୋରି ପାଇଁ ଉଦ୍ୟମ ବେଳର ଦୃଶ୍ୟ ସିସିଟିଭିରେ ରେକର୍ଡ ହୋଇଛି। ଦୀର୍ଘ ସମୟ ଧରି ଚୋରଟି ଚକ୍କର ମାରୁଛି ଏବଂ ଘରକୁ ଘର ଡେଇଁବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଏହାକୁ ସ୍ଥାନୀୟ ଲୋକେ ଦେଖିବା ପରେ ଏକ ଘଣ୍ଟା ଧରି ଚୋରକୁ ପିଛା କରିଥିଲେ ଆଉ ଶେଷରେ ତାକୁ କାବୁ କରି ନେଇଥିଲେ। ଏଥିରେ ଚୋରର ଟାର୍ଗେଟରେ ଥିଲା ନୟାପଲ୍ଲୀ ଆରସି ଭିଲେଜର ନିରଞ୍ଜନଙ୍କ ସାନ ପୁଅ ଘର। 3 ଦିନରେ ଦୁଇ ଦୁଇ ଥର ଘରେ ଚୋରି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। 25 ତାରିଖରେ ଜଣେ ବିଲ୍ଡର ଭଳି ଦେଖାଯାଉଥିବା ଚୋର ଆଉ ଏବେ ପାଚେରୀ ଭଳି ଦେଇଥିବା ଚୋର ନୟାପଲ୍ଲୀ ଅଞ୍ଚଳରେ ଲୋକଙ୍କ ନିଦ ହଜାଇ ଦେଇଛି। ନିରଞ୍ଜନ କହିଛନ୍ତି, ଏବେ ତାଙ୍କୁ ରାତି ହେଲେ ଡର ଲାଗୁଛି। 25 ତାରିଖ ପରେ ଘଟଣାରେ ପୋଲିସ ଯାଇ ହାତ ଖାଲି। ଏ ଘଟଣାରେ ବି ଲୋକେ ମାଡ଼ି ବସି ନଥିଲେ ଚୋର ଆରାମରେ ଖସି ଯାଇଥାନ୍ତା। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ଏନ୍ପିସିଆଇ ଅଚଳ ଥିଲେ କିସ୍ତି ଟଙ୍କା ମିଳିବାରେ ସମସ୍ୟା ହେବ। 3,31,188 ହିତାଧିକାରୀଙ୍କ ଏନ୍ପିସିଆଇ ଅଚଳ ରହିଛି, ସେମାନେ ବ୍ୟାଙ୍କକୁ ଯାଇ ଏହାକୁ ସଚଳ କରନ୍ତୁ। ପ୍ରଭାତୀ କହିଛନ୍ତି, ଆଜି ଓ ଆସନ୍ତାକାଲି ରାଜ୍ୟର ସମସ୍ତ ବ୍ୟାଙ୍କରେ ସୁଭଦ୍ରା ଯୋଜନା ପାଇଁ ସ୍ପେଶାଲ ଡ୍ରାଇଭ୍ ଚାଲିବ। ଏନ୍ପିସିଆଇ ସଚଳ ପାଇଁ ହିତାଧିକାରୀ ବ୍ୟାଙ୍କ ଯିବା ପାଇଁ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସୁଭଦ୍ରା ଯୋଜନାରେ 1,07,23,294 ପଞ୍ଜୀକରଣ କରିଛନ୍ତି। 80,29,742 ହିତାଧିକାରୀଙ୍କୁ ସହାୟତା ମିଳିଛି। 1,55,158 ଜଣଙ୍କର ଇ କେୱାଇସି ପେଣ୍ଡିଂ ରହିଛି। ଛତିଶଗଡ଼ର ଗରିଆବନ୍ଧରେ ମାଓବାଦୀଙ୍କ ଉପରେ ହୋଇଥିବା ଆକ୍ରମଣ ପରେ 25ରୁ ଅଧିକ ମାଓବାଦୀ ବୌଦ୍ଧର କଣ୍ଟାମାଳ ଅଞ୍ଚଳରେ ଲୁଚିଥିବା ଖବର ଆସିଥିଲା। ଏନେଇ ପୋଲିସ ସୂଚନା ପାଇବା ପରେ ଏସ୍ଓଜି, ଡିବିଏ, ବିଏସ୍ଏଫ୍ ଜଙ୍ଗଲରେ ଅପରେସନ କରିଛି। ପ୍ରାୟ 25 ଜଣ କ୍ୟାଡର ମାଓବାଦୀ ଏଠାରେ ଲୁଚି ରହିଥିବା ଖବର ମିଳିଛି। ମାଓବାଦୀ ଜଙ୍ଗଲରେ ପଥର ଭିତରେ ଲୁଚି ରହୁଛନ୍ତି, ସନ୍ଧ୍ୟା ହେଲେ କ୍ୟାମ୍ପକୁ ଫେରୁଛନ୍ତି, ଯାହାର ଫଟୋ ନ୍ୟୁଜ୍ 18 ହାତରେ ଲାଗିଛି। କ୍ୟାମ୍ପର ଚିତ୍ର ବି ସାମ୍ନାକୁ ଆସିଛି। ମ୍ୟାପ୍ରେ ମଧ୍ୟ ପ୍ରକୃତ ଠିକଣାର ଚିହ୍ନ ଥିବା କୁହାଯାଉଛି। ଆଚାର୍ଯ୍ୟ ବିହାରରେ ବହୁ ଚର୍ଚ୍ଚିତ ବୃଦ୍ଧ ଦମ୍ପତି ହତ୍ୟାକାଣ୍ଡ ଘଟଣାର 12 ବର୍ଷ ପରେ ଦୋଷୀଙ୍କୁ ଦଣ୍ଡ। ଅଭିଯୁକ୍ତଙ୍କ ବିରୋଧରେ ଚାରି ଦୋଷୀଙ୍କୁ ଆଜୀବନ ସଜା ଶୁଣାଇଛନ୍ତି କୋର୍ଟ। ଆଚାର୍ଯ୍ୟ ବିହାର ବହୁ ଚର୍ଚ୍ଚିତ ବୃଦ୍ଧ ଦମ୍ପତି ହତ୍ୟାକାଣ୍ଡ ଘଟଣାରେ ରାୟ ଦେଇଛନ୍ତି କୋର୍ଟ। 12 ବର୍ଷ ପରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଚାରି ହତ୍ୟାକାରୀ। ଏହା ଚାରି ଦୋଷୀଙ୍କୁ ଆଜୀବନ ସଜା ଶୁଣାଇଲେ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲା ଦୌରାଜଜ 3 କୋର୍ଟ। ଦୋଷୀ ସାବ୍ୟସ୍ତ ଅଭିଯୁକ୍ତ ବିଜୟ ଯାଦବ, ରଣଜିତ ଜେନା, ପ୍ରିୟରଞ୍ଜନ ପତି, ବୁଟୁ ଜେନା। 2012 ମସିହା ସେପ୍ଟେମ୍ବର 11 ଆଚାର୍ଯ୍ୟ ବିହାର ଲେନ୍ 3 ପ୍ଲଟ୍ ନମ୍ବର 134ରେ ହତ୍ୟା ହୋଇଥିଲା କୃଷ୍ଣ ବିହାରୀ ପାଣିଗ୍ରାହୀ ପତ୍ନୀ ଜ୍ୟୋତ୍ସ୍ନା ଦେବୀଙ୍କୁ। ତିନି ମହଲା ଘରର ତଳ ଦୁଇଟି ମହଲାରେ ଭଡ଼ାରେ ରହୁଥିଲେ 90 ଜଣ ଛାତ୍ର, ଉପର ମହଲାରେ ଦମ୍ପତି ରହୁଥିଲେ। 13 ତାରିଖ ରାତି ପ୍ରାୟ 9ଟା ବେଳେ ହତ୍ୟାକାରୀ ଭଡ଼ା ଘରେ ରହିବା ନାଁରେ ଆସି ପଶିଥିଲେ। ଲୁଟ୍ ଉଦ୍ଦେଶ୍ୟରେ ଘରେ ପଶି ଚାରି ଜଣ ପ୍ରଥମେ ଜ୍ୟୋତ୍ସ୍ନାଙ୍କୁ, ପରେ କୃଷ୍ଣ ବିହାରୀଙ୍କୁ ହତ୍ୟା କରିଥିଲେ। ବ୍ରହ୍ମପୁରରେ ଫାଇନାନ୍ସ କର୍ମଚାରୀଙ୍କୁ ଅପହରଣ, ନାଗ ସାପ ଦେଖାଇ 2 କୋଟି ଟଙ୍କା ମାଗିବା ଘଟଣାକୁ ନେଇ ବିଜେପି ବିଜେଡି ମଧ୍ୟରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ସୋସିଆଲ ମିଡିଆ ୱାର ଚାଲିଛି। ଗଞ୍ଜେଇ ଚାଷକୁ ପ୍ରୋତ୍ସାହନ ଦେବା, ଅଭିଯୁକ୍ତର ଲିଙ୍କକୁ ନେଇ ଉଭୟ ପରସ୍ପରକୁ ଆକ୍ଷେପ କରିଛନ୍ତି। ରବିବାର 4 ଜଣ ଫାଇନାନ୍ସ କର୍ମଚାରୀଙ୍କୁ ବ୍ରହ୍ମପୁର ଅପହରଣ କରି ଚିକିଟିର ଭଙ୍ଗା ଦଦରା ଘରେ ରଖି ନାଗସାପ ଦେଖାଇ 2 କୋଟି ଟଙ୍କା ମାଗିବା ଘଟଣାର ପର୍ଦ୍ଦାଫାଶ କରିଥିଲା ପୋଲିସ। ସେ ଘଟଣାରେ ପୃଥ୍ୱୀରାଜ ସାହୁ ଗିରଫ ହୋଇଛି। ସମ୍ପୃକ୍ତ ବ୍ୟକ୍ତିର ଘର ପଛପଟେ ସେ ଗଞ୍ଜେଇ ଗଛ ଲଗାଇଥିଲା। ଗିରଫ ଅଭିଯୁକ୍ତ ପୃଥ୍ୱୀରାଜ ଜଣେ ବିଜେଡି କର୍ମୀ। ପୂର୍ବତନ ବିଜେଡି ବିଧାୟିକା, ବିଧାୟକଙ୍କ ସ୍ୱାମୀ, ପୁଅ ସହ ତାଙ୍କର ଫଟୋ ଅଛି। ଏଣୁ ଘଟଣାରେ ବିଜେଡି ନେତାଙ୍କ ଲିଙ୍କ ଥିବା ଅଭିଯୋଗ କରିଛନ୍ତି ଚିକିଟି ବିଧାୟକ। ସେପଟେ ଗତ କିଛି ମାସ ପୂର୍ବରୁ ଚିକିଟିରେ ମଦ ମୃତ୍ୟୁ ହେବା ପରେ ଅବକାରୀ ବିଭାଗ ପକ୍ଷରୁ ଚିକିଟିରେ ଯାଞ୍ଚ କରାଯାଇଛି। ଅନ୍ୟ କୌଣସି ନିଶାଦ୍ରବ୍ୟ ଚାଷ ହେଉନଥିଲା ବୋଲି ସ୍ପଷ୍ଟୀକରଣ ରଖିଥିଲେ ଅଧିକାରୀ। ତେଣୁ ଗତ 8 ମାସର ନୂଆ ସରକାର ହିଁ ଗଞ୍ଜେଇ ଚାଷକୁ ପ୍ରୋତ୍ସାହନ ଦେଇଛି ବୋଲି ବିଜେଡି କହୁଛି। ଏ ଘଟଣାରେ ପୃଥ୍ୱୀରାଜକୁ କୋର୍ଟ ଚାଲାଣ କରାଯାଇଛି। ଏ ଅଭିଯୋଗରେ ସୁନୀତା କୁମାରୀ ବେହେରାକୁ ବି ଗିରଫ କରାଯାଇଛି। ପୃଥ୍ୱୀରାଜଙ୍କ ସହଯୋଗୀମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ 3ଟି ଟିମ୍ ଗଠନ ହୋଇଛି। ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ପୃଥ୍ୱୀରାଜଙ୍କ ସହ ଆଉ 5 ଜଣ ଅଭିଯୁକ୍ତ ଘଟଣାରେ ସାମିଲ। ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଫେରାର ଅଛି।